ଆଜି ପବିତ୍ର ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଠାକୁର। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥ ଟାଣି କୃତାର୍ଥ ଅନୁଭବ କରୁଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 75 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 1000 ପୋଲିସ ଅଧିକାରୀ ମୁତୟନ ରହିଛନ୍ତି ପୁରୀରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ୱେବ୍ ପୋର୍ଟାଲ ଓନର ଶର୍ମିଷ୍ଠା ରାଉତଙ୍କ ସମେତ 8 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏବେ ବି ରହସ୍ୟଜନକ ହୋଇ ରହିଛି ହତ୍ୟାକାଣ୍ଡ। ଗତକାଲି ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିଥିଲା। ଏଥିରେ 3 ଜଣ ମହିଳାଙ୍କ ସମେତ 16 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ଫସି ରହିଥିବା ବେଳେ ସେଥିରେ 5 ଜଣ ଓଡ଼ିଆ ସାମିଲ ରହିଥିବା ସୂଚନା ମିଳିଛି। 5 ଜଣ ଓଡ଼ିଶାର ରାୟଗଡ଼ା ଅଞ୍ଚଳରୁ ଅମରନାଥ ଯାତ୍ରା ଅଭିମୁଖେ ଯାଇଥିଲେ। ଏପଟେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ଏଥିରେ ସାମିଲ ହୋଇଛି ବାୟୁସେନାର MI-17 helicopter. ଶ୍ରୀଲଙ୍କାରେ ସ୍ଥିତି ଗମ୍ଭୀର। ରାଜଧାନୀ କଲମ୍ବୋରେ ଅର୍ଥନୈତିକ ସଙ୍କଟକୁ ନେଇ ସାଧାରଣ ଲୋକମାନେ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ବିରୋଧରେ ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନ ଉପରେ କବ୍ଜା କରି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ବାଚସ୍ପତିଙ୍କୁ ଜରୁରୀକାଳୀନ ସ୍ଥିତିରେ ବୈଠକ ପାଇଁ ଅନୁରୋଧ କରିଛନ୍ତି। ଆସିବାକୁ ଯାଉଛି ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା। ଫିଲ୍ମର ଲିଡ୍ ରୋଲ୍ରେ ଅମୀର ଖାନଙ୍କ ସହ କରୀନା କପୁର ଖାନଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ଲାଲ ସିଂ ଚଡ୍ଡା ଅଗଷ୍ଟ 11 ତାରିଖରେ ରିଲିଜ୍ ହେବା ନେଇ ସ୍ଥିର କରାଯାଇଥିବା ବେଳେ ଏହାକୁ OTT ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ କରାଯିବ, କିନ୍ତୁ ଏହାର ତାରିଖ ଏବେ ଯାଏ ନିର୍ଦ୍ଧାରିତ ହୋଇନାହିଁ।